ସୂଚନାକୁ, ପ୍ରତ୍ୟେକ ସନ୍ତକକୁ ଅପେକ୍ଷା କରି ରହିଛନ୍ତି ଜଗତଜନନୀ ମା ଜାନକୀ। ଅଶୋକ ବୃକ୍ଷ ଉପରେ ହନୁମାନଜୀ ବିରାଜମାନ ଅଛନ୍ତି। ମୁଦ୍ରିକା ଯେତେବେଳେ ପକେଇଦେଲେ, ସତେ ଯେମିତି ମା ଜାନକୀଙ୍କୁ ପ୍ରତୀତ ହେଇଗଲା ଯେ ଅଶୋକ ଅଗ୍ନିକଣା ଦେଇଛନ୍ତି। ହାତରେ ଧରିଲେ, ଦେଖିଲେ ତା ଭିତରେ ରାମ ଲେଖା ହେଇଛି। ପ୍ରତ୍ୟେକ ନାରୀ ସ୍ୱାମୀଙ୍କର ପ୍ରତି ଏଭଳି ଆକୃଷ୍ଟ ହେବା କଥା, ତାଙ୍କ ପ୍ରେମରେ ଏମିତି ଭାବରେ ବାନ୍ଧି ହେବା କଥା। ଜଗତଜନନୀ ମାଙ୍କର ମୁହଁରେ ଆପେ ଆପେ ବାହାରି ଆସିଲା ମୁଦ୍ରିକା ଦେଖୁ ଦେଖୁ, ଶ୍ରୀରାମ ଶ୍ରୀରାମ। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ହୃଦ ଦୁଃଖ ତାପହର। ଚକିତ ଚିତେ ମୁଦ୍ରିକା ଚିହ୍ନି ସତୀଶ୍ୱରୀ, ହର୍ଷ ବିଷାଦେ ଆକୁଳେ ଉଠିଲେ ଶିହରି। କି ଜିଣିବ ରଘୁନାଥେ ଅଜେୟ ସେ ସଦା, ମାୟାରେ ମୁଦ୍ରିକା ଗଢ଼ି ପାରେ କଦା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଏମନ୍ତେ କରନ୍ତି ସତୀ ବହୁତ ବିଚାର, ଏ କାଳେ କପି ଭାଷଇ ବଚନ ମଧୁର। ବଖାଣଇ ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତା ହୃଦ ଦୁଃଖ ପଳାଇ ବହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟ ପ୍ରାନ୍ତ କଥା କପି ଗାଏ ମୃଦୁସ୍ୱରେ। କହନ୍ତି ଜାନକୀ ଭାଇ କର୍ଣ୍ଣ ରସାୟନ।